ଭୁବନେଶ୍ୱର ସିଆରପି ଓଭରବ୍ରିଜ୍ ଉପରେ ଏକ ସ୍ପିଡ୍ କାର୍ ଦୁର୍ଘଟଣା ପରେ ସେଥିରେ ପିଟି ହୋଇ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ଖଣ୍ଡଗିରି ଛକପଟୁ କାର୍ଟି ଦ୍ରୁତ ଗତିରେ ଯାଇ ଓଭରବ୍ରିଜ୍ ବାଡ଼ରେ ପିଟି ହୋଇଯାଇଥିଲା। କାର୍ ପଛରେ ଯାଉଥିବା ସ୍କୁଟି ଚାଳକ ଭାରସାମ୍ୟ ହରାଇ କାର୍ରେ ପିଟି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାଉରକେଲା ବ୍ରାହ୍ମଣୀ ତରଙ୍ଗର ରାଜେଶ ସ୍ୱାଇଁ। ସ୍କୁଟିରେ ବସିଥିବା ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ପିଡ୍ କାର୍ଟିକୁ ମୁମ୍ବାଇର ଜଣେ ଯୁବକ ଚଳାଉଥିବା ବେଳେ କାର୍ରୁ ଉତ୍ତରାଖଣ୍ଡ ଏବଂ ସିକିମ୍ର ଦୁଇ ଜଣ ଯୁବତୀ ଥିଲେ। କାର୍ରୁ କିଛି ମଦ ବୋତଲ ମଧ୍ୟ ଜବତ କରିଛି ପୋଲିସ। କାର୍ ମାଲିକ ଜଣକ ପାତ୍ରପଡ଼ା ଅଞ୍ଚଳର ଏବଂ ତାଙ୍କର ଏକ ହୋଟେଲ ଥିବା ଜଣାପଡ଼ିଛି। ତେବେ ପୁରା ଘଟଣାକୁ ନେଇ ନାନା ସନ୍ଦେହ ସୃଷ୍ଟି ହେଉଥିବା ବେଳେ ପୋଲିସ ସେମାନଙ୍କୁ ଥାନାକୁ ଡାକି ପଚରାଉଚରା ଚଳାଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ଜାଣିବା ପାଇଁ ପାଇଲାଣି? ଏଥିରେ ଅନେକ ଗୁଡ଼ିଏ ସନ୍ଦେହ କଲା ଭଳିଆ କଥା ରହୁଛି। ପ୍ରଥମେ ତ ଗାଡ଼ି ଭିତରେ ଯେଉଁମାନେ ବସିଥିଲେ ସେମାନେ, ଗାଡ଼ି ସହିତ ଯୁବକଙ୍କ ସହିତ ମଦ ବୋତଲ ବି ମିଳିଛି। ଯୁବତୀମାନେ ଯେଉଁମାନେ ବିଦେଶୀ ଯୁବତୀ ରହିଥିଲେ ସେମାନେ ମଧ୍ୟ ମିଳିଛନ୍ତି। ଏବଂ କେଉଁ ପ୍ରକାର ଅବସ୍ଥାରେ ପୁରା ଆକ୍ସିଡେଣ୍ଟ ହେଇଛି, କିଛି ନୂଆ ତଥ୍ୟ ପୋଲିସ ସାମ୍ନାକୁ ଆଣିଲାଣି କି?
ଦେଖନ୍ତୁ, ମୁମ୍ବାଇର ଯେଉଁ ଯୁବକ ସେ ତାଙ୍କର ବନ୍ଧୁଙ୍କ ଘରକୁ ଆସିଥିଲେ ବୋଲି ଯାହା ପୋଲିସ ଆଗରେ ସେ କହିଛନ୍ତି। ପାତ୍ରପଡ଼ାରେ ଥିବା ଏକ ହୋଟେଲର ମାଲିକ ତାଙ୍କ ଘରକୁ ଆସିଥିଲେ ଏବଂ ସେଠାରେ ତାଙ୍କର ସେ ଯୁବତୀ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ସେ ରସୁଲଗଡ଼ ଯାଉଥିଲେ ବୋଲି ଯାହା ଆମ ଆଗରେ ପ୍ରକାଶ କରିଛନ୍ତି। ସେ ଯୁବତୀ ଦୁଇ ଜଣଙ୍କ ଘର ଜଣଙ୍କର ସିକିମ୍ ଏବଂ ଆଉ ଜଣଙ୍କର ଉତ୍ତରାଖଣ୍ଡ ବୋଲି ଜଣାପଡ଼ିଛି। ତେବେ ସେ ଦୁଇ ଜଣ ଯୁବତୀ ପାତ୍ରପଡ଼ା ଅଞ୍ଚଳରେ କ'ଣ କରୁଥିଲେ, କେଉଁଠି ଅଧ୍ୟୟନ କରୁଥିଲେ ନା ଆଉ କିଛି କାର୍ଯ୍ୟରେ ଲିପ୍ତ ଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ତନାଘନା କରୁଛି। ତେବେ ଯାହା ଜଣାପଡ଼ିଛି, କାର୍ ଭିତରେ ଦୁଇଟି ମଦ ବୋତଲ ରହିଥିଲା ଏବଂ ଯେଉଁ ଯୁବତୀ ସିକିମ୍ର ଯେଉଁ ଯୁବତୀ ଥିଲେ ତାଙ୍କ ଯେଉଁ ପର୍ସରୁ, ମନି ପର୍ସ ଯେଉଁ ଥିଲା, ଲେଡି ମନି ପର୍ସ, ତା ଭିତରୁ ଗୋଟିଏ ମଦ ବୋତଲ ବାହାରିଥିଲା। ତେଣୁ ସେମାନଙ୍କ ଉପରେ ପୋଲିସର ସନ୍ଦେହ ଘନୀଭୂତ ହେବାରେ ଲାଗିଛି। କାରଣ ଯେଉଁ ରାସ୍ତାରେ ସେମାନେ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟାଇଛନ୍ତି, ଯେଉଁ ସିଆର୍ପି ଓଭରବ୍ରିଜ୍ ଯେଉଁ ଅଛି, ଓଭରବ୍ରିଜ୍ ଉପରେ ପ୍ରାୟ 40 ଫୁଟର ରାସ୍ତା ରହିଛି, ୱାଇଡ଼ ରାସ୍ତା। ଯେଉଁ ସମୟରେ ବି ଦୁର୍ଘଟଣା ଘଟିଛି ସେ ସମୟରେ ଅନେକ ସମୟରେ ଯେଉଁ ଦ୍ୱିପହର ସମୟରେ କମ୍ ଗାଡ଼ି ମଟର ଯାତାୟାତ କରେ। ତେଣୁ ଗାଡ଼ି ସିଧାସଳଖ ଯାଇ ଯେଉଁ ରହିଛି ବ୍ୟାରିକେଡ଼, ସାଇଡ଼୍ ବ୍ୟାରିକେଡ଼ ରହିଛି ଓଭରବ୍ରିଜ୍ର, ଓଭରବ୍ରିଜ୍ ସାଇଡ଼୍ ବ୍ୟାରିକେଡ଼ରେ ପିଟି ହେବା ଫଳରେ ଗାଡ଼ିଟି ଅଟକି ଯାଇଛି ଏବଂ ପଛପଟୁ ଗୋଟିଏ ସ୍କୁଟି ଆସୁଥିଲା, ସେ ଆସି କାର୍ ପଛପଟେ ଧକ୍କା ଦେଇଛନ୍ତି ଏବଂ ଘଟଣାସ୍ଥଳରେ ଜଣେ ଯୁବକ ଯିଏ ଯେମିତି କହୁଥିଲେ ରାଉରକେଲା ଅଞ୍ଚଳର, ତାର ମୃତ୍ୟୁ ଘଟିଥିଲା। ଆଉ ଜଣେ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସେ ଯୁବତୀ ଜଣକ, ଯୁବତୀ ଯେଉଁ ଦୁଇ ଜଣ ଗାଡ଼ି ଭିତରେ ଥିଲେ, ଜଣେ ମଧ୍ୟ ମଦ୍ୟପାନ କରିଥିଲା ବୋଲି ଯାହା ସୂଚନା ମିଳିଛି। ସେ ଦୁଇ ଜଣ ଯୁବତୀ କିଏ, କ'ଣ ସେ ପାତ୍ରପଡ଼ା ଅଞ୍ଚଳରୁ କେଉଁ ଆଡ଼କୁ ଯାଉଥିଲେ, ଏ ଯେଉଁ ଯୁବକ ଜଣକର ତାଙ୍କର ସହିତ କ'ଣ ସମ୍ପର୍କ ରହିଛି ଏବଂ ଯିଏ ମୁମ୍ବାଇରୁ ଜଣେ ଆସୁଛନ୍ତି, ସିକିମରୁ ଜଣେ ଯିଏ ଆସୁଛନ୍ତି, ଉତ୍ତରାଖଣ୍ଡରୁ ଜଣେ ଯିଏ ଆସୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟବସାୟୀ ତାଙ୍କ ଘରେ ରହୁଛନ୍ତି, ତାଙ୍କ ହୋଟେଲରେ ରହୁଛନ୍ତି। ତେଣୁ ଏ ସବୁ ଘଟଣା ଜାଣିବା ପରେ ପୋଲିସର କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଇଛି। ଏହା କୌଣସି ଅନୈତିକ କାର୍ଯ୍ୟ ପାଇଁ ଆସିଥାଇପାରନ୍ତି କିମ୍ବା ତାଙ୍କ ସହିତ ଯେଉଁ ଯୁବ ବନ୍ଧୁ ତାଙ୍କର ପ୍ରେମିକା ହେଇପାରନ୍ତି। ୟାକୁ ନେଇକି ମଧ୍ୟ ପୋଲିସ ଉଭୟ ପକ୍ଷଙ୍କୁ ପଚରାଉଚରା ଜାରି ରଖିଛି ଏବଂ ତାଙ୍କ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି।
ଆଜ୍ଞା ବିଲକୁଲ। ପାତ୍ରପଡ଼ା ଅଞ୍ଚଳର ଯେଉଁ ବ୍ୟକ୍ତିଙ୍କ କଥା କୁହାଯାଉଛି, ଯିଏକି କାରର ମାଲିକ, ତାଙ୍କ ସହିତ କିଛି ଯୋଗାଯୋଗ ପୋଲିସର ଏପର୍ଯ୍ୟନ୍ତ ହେଇପାରିଛି କି? ଆପଣ ଯେମିତିକି କହିଲେ କି ଟିକେ ଅଡୁଆ ସୂତା ବର୍ତ୍ତମାନ, କାହିଁକିନା ଇଏ ଯୁବତୀଙ୍କ ସହିତ ଇଏ ସମ୍ପୃକ୍ତ ଯୁବକଙ୍କର ସମ୍ପର୍କ କ'ଣ ଏବଂ ପାତ୍ରପଡ଼ା ଅଞ୍ଚଳକୁ ସେ ତାଙ୍କ ବନ୍ଧୁଙ୍କ ଘରକୁ ଯାଉଥିଲେ ବୋଲି କୁହାଯାଉଛି, ଯିଏକି ହେଉଛନ୍ତି ଏ ଗାଡ଼ିର ମାଲିକ ମଧ୍ୟ। ତ ଏ ପୁରା ତଥ୍ୟ ଉପରେ ଯିଏ କାରର ଯିଏ ମାଲିକ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ନିରଦ?
ଦେଖନ୍ତୁ, ସେ ତାଙ୍କର ଯୁବ ବନ୍ଧୁ ଯିଏ, ସେ ଯେଉଁ ଯୁବକ ଜଣକ ଅଛନ୍ତି, ତାଙ୍କର ଯିଏ ବନ୍ଧୁ ରହିଥିଲେ ସେ ମଧ୍ୟ ସେ ଗାଡ଼ିରେ ରହିଥିଲେ ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ନୟାପଲ୍ଲୀ ଥାନାରେ ଅଟକ ରଖାଯାଇଛି। ଏବଂ ଗାଡ଼ିଟି ପାତ୍ରପଡ଼ାରୁ ଚାରି ଜଣ ବସି ବାଣୀବିହାର ରାସ୍ତା ଅଭିମୁଖେ ଯାଉଥିଲେ, ରସୁଲଗଡ଼ ଅଭିମୁଖେ ଯାଉଥିଲେ। ତେଣୁ ସେ କେଉଁ ଆଡ଼େ ଯାଉଥିଲେ, କେଉଁ ଯେମିତିକି ଯେଉଁ ଯୁବକ ଦୁର୍ଘଟଣା ଘଟାଇଛନ୍ତି, ସେ ତାଙ୍କ ସୂଚନା ଅନୁଯାୟୀ ସେ ତାଙ୍କୁ ରସୁଲଗଡ଼ ଠାରେ ଛାଡ଼ିବାକୁ ଯାଉଥିଲେ। ରସୁଲଗଡ଼ର କେଉଁ ଅଞ୍ଚଳରେ ଛାଡ଼ିବାକୁ ଯାଉଥିଲେ, ଯୁବତୀଙ୍କ ସହିତ ଏ ଯେଉଁ ଦୁଇ ଯୁବକଙ୍କର ସମ୍ପର୍କ କ'ଣ, ସେ କେତେ ଦିନ ହେଲା ଓଡ଼ିଶା ଆସିଛନ୍ତି, କାରଣ ଲକଡାଉନ ସଟଡାଉନ ସମୟରେ ଯେହେତୁ ଗାଡ଼ି ମଟର ବନ୍ଦ ଅଛି, ସେ କେବେଠୁ ଏଠାରେ ଆସିକି ରହୁଛନ୍ତି, ଏଠାରେ କୌଣସି କଲେଜ କିମ୍ବା କୌଣସି ଅଧ୍ୟୟନ କରୁଛନ୍ତି ନା ନାହିଁ ଏମିତି ଆସି ରହୁଛନ୍ତି, ତାଙ୍କର କୌଣସି ଅନୈତିକ ସମ୍ପର୍କ ରହିଛି ନା ଯେମିତି ଆମେ କହୁଛେ କୌଣସି ଯୁବତୀ ବାହାର ରାଜ୍ୟରୁ ଆସିଲେ ଏଠାରେ ଯେଉଁ ଦେହ ବ୍ୟବସାୟରେ ଲିପ୍ତ ରୁହନ୍ତି ତାକୁ ମଧ୍ୟ ସନ୍ଦେହ ଘରେ
କାହିଁକିନା ଯେଉଁ ଅବସ୍ଥାରେ ଯୁବତୀ ଏବଂ ଯୁବକଙ୍କୁ ଗାଡ଼ି ଭିତରୁ ବାହାର କରାଯାଇଛି ଏବଂ ଯେଉଁ ପ୍ରକାର ଏକ ଅଭାବନୀୟ ଘଟଣା, ଇଏ ସ୍କୁଟି ଚାଳକ ଯିଏ ପଛରେ ଆସୁଥିଲେ ସିଏ ଏବଂ ତାଙ୍କ ସାଙ୍ଗରେ ଯିଏ ଥିଲେ ସେ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଆଉ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଇଏ କିଛି ଛୋଟ କଥା ନୁହେଁ, ପୋଲିସ ତ ଖୋଳତାଡ଼ ନିଶ୍ଚିତ ଭାବରେ କରିବ। ନୀରଜ, ଟିକେ ଜାଣିବା ପାଇଁ ଚାହିଁବୁ, ଯୁବକ ଯିଏ ଗାଡ଼ି ଚାଳକ ଚଳାଉଥିଲେ ବା ଯିଏ ଚାଳକ ରହିଥିଲେ କାରର, ସିଏ ବି ମଦ୍ୟପାନ କରିଥିଲେ? କାହିଁକିନା ମହିଳା ବନ୍ଧୁ ଜଣେ ମଦ୍ୟପାନ କରିଥିଲେ ବୋଲି ପୋଲିସ ସନ୍ଦେହ କରୁଛି, ତ ଇଏ ଯୁବକ ବି ମଦ୍ୟପାନ କରି ଗାଡ଼ି ଚଳାଉଥିଲେ କି?
ନା, ଏ ଯୁବକ ଜଣକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ, କୌଣସି ପ୍ରକାର ମଦ୍ୟପାନ କରିନଥିଲେ। କାରଣ ଆମେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲୁ ଯେତେବେଳେ ଯାଇଥିଲେ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରେ ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ ଏବଂ ସମ୍ପୂର୍ଣ୍ଣ ସେ ମଦ୍ୟପାନ କରିନଥିଲେ, ଯାହା ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥିଲା। ହୁଏତ ପୋଲିସ ତାଙ୍କର ଯଦି ରକ୍ତ ନମୁନା ପରୀକ୍ଷା କରେ, ଆଲକୋହଲ ଗତକାଲି ଯଦି ରାତିରେ ସେ ଆଲକୋହଲ ନେଇଥିବେ କିମ୍ବା ଆଲକୋହଲ, ସେ ତ ଟୋଟାଲି ମନା କରିଥିଲେ ଯେ ମୁଁ କୌଣସି ପ୍ରକାର ଆଲକୋହଲ ନେଇନାହିଁ, ମୋର ଯେକୌଣସି ଟେଷ୍ଟ କରିପାରନ୍ତି। ତେଣୁ ରକ୍ତ ନମୁନା ପରୀକ୍ଷା ପରେ ହୁଏତ ପୋଲିସ ପାଖରେ କୌଣସି ପ୍ରକାର ପତା ମିଳିପାରେ ଯେ ସେ ଆଲକୋହଲ ନେଇଥିଲେ ନା ନାହିଁ, ପ୍ରକୃତରେ ଆଲକୋହଲ ନେଇନଥିଲେ, ସେ ସୁସ୍ଥ ମସ୍ତିଷ୍କରେ ଗାଡ଼ି ଚାଳନା କରୁଥିଲେ।
ବିଲକୁଲ ନୀରଜ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ପୋଲିସ ତ ଏ ଘଟଣାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ପରବର୍ତ୍ତୀ ସମୟରେ ଏକଥା ବି ସ୍ପଷ୍ଟ ହେଇଯିବ କି ଏମାନଙ୍କର ପରସ୍ପର ଭିତରେ ସମ୍ପର୍କ କ'ଣ ରହିଥିଲା ଏବଂ ଏ ଯୁବତୀମାନେ ଯେଉଁମାନଙ୍କ ଘର କି ଓଡ଼ିଶାରେ ନୁହେଁ, ଏମାନେ କ'ଣ ଉଦ୍ଦେଶ୍ୟରେ ଆସିଥିଲେ, ଏଠାକୁ ଆସିଥିଲେ ଏବଂ ପାତ୍ରପଡ଼ାରୁ ତାଙ୍କୁ ରସୁଲଗଡ଼ ନିଆଯାଉଥିଲା, ରସୁଲଗଡ଼ରେ ସେମାନଙ୍କୁ କୋଉଠି ଛଡ଼ାଯାଇଥାନ୍ତା, ଏମିତି ଅନେକ ଟିକେ ପ୍ରଶ୍ନବାଚୀ ବା ସନ୍ଦେହ ରହୁଛି ବର୍ତ୍ତମାନ। ବହୁତ ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ। ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।